ଆଜି କୋରେଇ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବେ ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଆକାଶ ଦାସ ନାୟକ। ସକାଳ 9 ଘଟିକା ସମୟରେ ଚୋରଦା କାଳୀ ମେଲଣ ପଡ଼ିଆସ୍ଥିତ ଦୁର୍ଗା ମନ୍ଦିରରେ ପୂଜାର୍ଚ୍ଚନା କରି ରାଲି ଶୋଭାଯାତ୍ରାରେ ବାହାରିଥିଲେ ଆକାଶ। ଆଜି ରାଲି ଶୋଭାଯାତ୍ରାରେ ଜନସମୁଦ୍ରକୁ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ ଆକାଶ ଦାସ ନାୟକ। କୋରେଇବାସୀଙ୍କ ଭଲ ପାଇବା, ବିଶ୍ୱାସ ଏବଂ ସମସ୍ତଙ୍କ ଆଶୀର୍ବାଦକୁ ନେଇ ମୁଁ ମୋ ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଉଛି ବୋଲି କହନ୍ତି ଆକାଶ।
ଆଜି ସାରା କୋରେଇବାସୀଙ୍କର ଆଶୀର୍ବାଦରେ, ମାଆଙ୍କର ଆଶୀର୍ବାଦ ନେଇ ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ମୋର ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛି ଏବଂ ସାରା କୋରେଇବାସୀଙ୍କର ଅଜସ୍ର ଭଲ ପାଇବାକୁ ନେଇ, କୋରେଇର ସ୍ୱାଭିମାନ ପାଇଁ, କୋରେଇର ମା ମାଟିର ବିକାଶ ପାଇଁ ଆଜି ଏ ସଂଗ୍ରାମ। ଏ ସଂଗ୍ରାମରେ ମୁଁ ଲଢ଼ୁନାହିଁ, ସାରା କୋରେଇବାସୀ ମୋ ପାଇଁ ଲଢ଼ୁଛନ୍ତି ଏବଂ ନିଶ୍ଚିତ ଭାବରେ ଆଜି ଆପଣମାନେ ଦେଖୁଥିବେ, ଯେଉଁଭଳି ଭାବରେ ଅଜସ୍ର ଭଲ ପାଇବା ମିଳୁଛି, ଏ ଭଲ ପାଇବାକୁ ପାଥେୟ କରି ଆଗାମୀ ଦିନରେ ଆମେ ନିର୍ବାଚନ ଜିତିବୁ।
ତେବେ ଏହି ରାଲି ଶୋଭାଯାତ୍ରାରେ ଆକାଶଙ୍କ ଧର୍ମପତ୍ନୀ ଶୁଭ୍ରାଜ୍ୟୋତି ଦାସ ନାୟକ ସାମିଲ ହୋଇଥିବା ବେଳେ ମା ଇନ୍ଦିରା ଦାସ ଏବଂ ବାପା ମାୟାଧର ନାୟକ ଏବଂ କୋରେଇବାସୀଙ୍କ ଆଶୀର୍ବାଦ ନେଇ ଶୁଭାରମ୍ଭ କରିଥିଲେ। ଅନ୍ୟପଟେ ଏହି ବାଇକ୍ ରାଲିରେ 15,000ରୁ ଉର୍ଦ୍ଧ୍ୱ ସମର୍ଥକମାନଙ୍କ ସହିତ ସମାଗମ ଦେଖିବାକୁ ମିଳିଥିଲା। ରାଲି ସାଙ୍ଗକୁ ବାଜା ବାଣ ଫୁଟାଇ ହଜାର ହଜାର ସମର୍ଥକମାନେ ଜୟ ଶ୍ରୀରାମ ନାରାକୁ ସାଙ୍ଗରେ ଆକାଶ ଦାସ ନାୟକ ଜିନ୍ଦାବାଦ ସ୍ୱର ସାରା ସହରକୁ ପ୍ରକମ୍ପିତ କରିଥିଲା।
ଆକାଶ ଭାଇ କହିଛନ୍ତି, ଏଟା ହେଉଛି କୋରେଇ ସ୍ୱାଭିମାନର ଲଢ଼େଇ। କୋରେଇବାସୀମାନେ ଏଇ ଲଢ଼େଇ ଲଢ଼ୁଛନ୍ତି ଆକାଶ ଭାଇଙ୍କ ପାଇଁ। ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ ଆକାଶ ଭାଇଙ୍କୁ। ଜୁନ୍ 4 ତାରିଖ ଦିନ ଆକାଶ ଭାଇ ନିଶ୍ଚିତ ଜୟଯୁକ୍ତ ହେବେ ପଦ୍ମଫୁଲ ଚିହ୍ନରେ। ଜୟ ଶ୍ରୀରାମ।
ଗୋଟିଏ କଥା ମୁଁ କହୁଛି, ଦେଖନ୍ତୁ, ଇଏ ଜନସମୁଦ୍ର, ଏ କୋରେଇବାସୀଙ୍କର ହେଉଛି ମାଟିର ପୁଅ। ଏଠି ଜନସମୁଦ୍ର, ଆମେ ଛିଡ଼ା ହେଇନଉ, ଆକାଶ ଦାସ ନାୟକ ଛିଡ଼ା ହେଇନାହିଁ, ଏଠି କୋରେଇବାସୀ ଛିଡ଼ା ହେଇଛି। କୋରେଇବାସୀ ଲଢ଼େଇ କରିବ ଏଠି, ଆଉ କେହି ଲଢ଼େଇ କରିବେନି। କୋରେଇବାସୀ ଆକାଶ ଦାସ ନାୟକ ପାଇଁ ଲଢ଼େଇ କରିବ। ଶହେ ଶହେରେ ଆମେ ହେଉଛି ଆଗରେ ଅଛୁ, ଆଗରେ ରହିବୁ। ଆଉ 4 ତାରିଖ ଦିନ କୋରେଇବାସୀ ଦେଖିବେ, ଆକାଶ ଦାସ ନାୟକର ଦମ ଦେଖିବେ, ବିଜେପିର ଦମ ଦେଖିବେ। ମାଟିର ପୁଅ ନିଶ୍ଚିନ୍ତ ଭାବରେ ଜିତିକି ଆସିବ। ଆପଣମାନେ ଆଗକୁ।
ତେବେ ଆଜି ଚୋରଦା କାଳୀ ମେଲଣ ପଡ଼ିଆଠାରୁ ଆରମ୍ଭ କରି ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାଲିର ସୁଅ ଛୁଟିଥିଲା। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସାଧାରଣ ଲୋକ ଏଥରକ କୋରେଇ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ତା ସହିତ ଓଡ଼ିଶାରେ ପରିବର୍ତ୍ତନ ହେଉଛି, ସରକାର ହେଉଛି ବିଜେପିର। ସେଇ ପରିପ୍ରେକ୍ଷୀରେ ଏଠି ଲୋକଙ୍କୁ ମାନେ ବୁହା ହେଉନି, ଲୋକ ସ୍ୱତଃପ୍ରବୃତ୍ତ ଭାବେ ଯୋଡ଼ି ହେଉଛନ୍ତି ନିଜର ନେତାକୁ ଚୟନ କରିବା ପାଇଁ, କ୍ରୀତଦାସତ୍ୱ, ନିଜର ସ୍ୱାଭିମାନକୁ ରକ୍ଷା କରିବା ପାଇଁ, କ୍ରୀତଦାସଙ୍କ କବଳରୁ ବଞ୍ଚିବା ପାଇଁ ଆଜି ଏ ଲଢ଼େଇର ମାନେ ଶୁରୁଆତ ହେଇଛି। ସାଧାରଣ ଲୋକ ମାନେ ସ୍ୱତଃପ୍ରବୃତ୍ତ ଭାବେ ଆସି ଯୋଡ଼ି ହେଉଛନ୍ତି।